ନମସ୍କାର, ଜୟ ଜଗନ୍ନାଥ। ପୁଣି ଥରେ ଏକ ନୂତନ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆପଣମାନେ ମୋର ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭଲ ଲାଗୁଛି ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ ଏବଂ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ। ମୁଁ ଯାହା ବି ଭିଡ଼ିଓ ଅପଲୋଡ଼ କରିବି, ସର୍ବପ୍ରଥମେ ଆପଣମାନେ ଦେଖିପାରିବେ। ଆମମାନଙ୍କ ଭିତରେ ଏମିତି ବହୁତ ଲୋକ ଅଛନ୍ତି, ଯେଉଁମାନେ କହିଥାନ୍ତି ଯେ ମୁଁ ପ୍ରେମରେ ହାରିଗଲି, ଆଉ ମୁଁ ପ୍ରେମରେ ହାରିବାର କାରଣ ହେଉଛନ୍ତି ଅନ୍ୟମାନେ। ସେ କେବେ ବି ନିଜ ଦୋଷ ଦେଇନଥାନ୍ତି, ସବୁବେଳେ ଅନ୍ୟମାନଙ୍କ ଉପରେ ଦୋଷ ଲଦି ଦେଇଥାନ୍ତି। ତାହେଲେ ଆମେ ପ୍ରେମରେ ହାରିଥାଉ କାହିଁକି? ଆମେ ଯେତେବେଳେ ପ୍ରେମ କରିଥାଉ, ସେତେବେଳେ ଆମେ ଭାବିଥାଉ ଯେ ଆମେ ଆମ ପ୍ରେମକୁ କେବେ ବି ହରାଇବା ନାହିଁ। କିନ୍ତୁ ପ୍ରେମ ହୋଇସାରିବା ପରେ ଆମ ପାଖରେ ସାହସ ନଥାଏ ଯେ ଯଦି ପ୍ରେମର ଚଲାବାଟରେ କିଛି ଅସୁବିଧାର ସମ୍ମୁଖୀନ ହେବ, ତାହେଲେ ଆମେ ତା ସହିତ ଲଢ଼ିପାରିବା ତ? ପ୍ରେମ ହେଇସାରିବା ପରେ ପ୍ରେମୀ ଯୁଗଳମାନଙ୍କ ମନରେ ଗୋଟିଏ ବଡ଼ ଚିନ୍ତା ରହିଥାଏ ଯେ ଆମ ପ୍ରେମ ବିଷୟରେ ଆମ ଘର ଲୋକ ଜାଣିଦେବେନି ତ? ଆମେ ପ୍ରେମ କରୁଛେ ଜାଣିଲା ପରେ ସାହି ପଡ଼ିଶା ଲୋକ ଆମକୁ ଟାହି ଟାପରା କରିବେନି ତ? ଆମେ ଯେତେବେଳେ ନୂଆ ନୂଆ ପ୍ରେମ କରିବା, ସେତେବେଳେ ଆମେ ଆମ ସାଥୀଙ୍କ ସହିତ ବହୁତ ଟାଇମ୍ ବିତେଇବା, ବହୁତ ସମୟ କଥା ହେଉଥିବା। କିନ୍ତୁ ଯେତେବେଳେ ଆମ ମନରେ ଡର ଆସିଯାଇଥାଏ, ସେତେବେଳେ ସେସବୁ କମିଯାଇଥାଏ। କାହିଁକି ନା ଆମ ମନରେ ଡର ରହିଥାଏ କି ଆମେ ଆମ ପ୍ରେମିକ କିମ୍ବା ପ୍ରେମିକା ସହ କଥା ହେଲେ କାଳେ କିଏ ଦେଖିଦେବେନି ତ? ଆମେ ଯଦି କେଉଁଠାରେ ଦେଖାହେବା, ତାହେଲେ ଆମ ଦୁଇ ଜଣଙ୍କୁ ଏକାଠି ଦେଖି କାଳେ କିଏ ଖରାପ ଭାବିବେନି ତ? ଏହିପରି ଡରି ଡରି, ମନରେ ଡର ରଖି ଆମେ ଆମ ସାଥୀ ସହ କଥାବାର୍ତ୍ତା ଓ ଦେଖା ହେବା କରିନଥାଉ, ଯାହାଫଳରେ ଆମେ ଭଲ ପାଉଥିବା ଲୋକ ପ୍ରତି ଅବହେଳିତ କରିଥାଉ। ଫଳରେ କ'ଣ ହୁଏ? ଆମ ସାଥୀଟି ଆମକୁ ସନ୍ଦେହ କରିବାକୁ ଲାଗେ ଏବଂ ଏକଥା ଭାବିବାକୁ ବାଧ୍ୟ ହୁଏ ଯେ ମୋତେ ଆଗରୁ ଏତେ ଫୋନ୍ କରୁଥିଲେ, ଆଗରୁ ମୋ ସହ ଏତେ ଦେଖା ହେଉଥିଲେ, କିନ୍ତୁ ବର୍ତ୍ତମାନ ସେ ବୋଧେ ମୋତେ ଆଉ ପସନ୍ଦ କରୁନାହାନ୍ତି, ନା ମୋ ସହ ଦେଖା କରୁଛନ୍ତି, ନା ମୋ ସହ କଥା ହେଉଛନ୍ତି। କିନ୍ତୁ ଆମେ ପ୍ରେମ କରୁଥିବା ବ୍ୟକ୍ତି ଜଣକ ଏକଥା ଜାଣିନି ଯେ ଆମ ପାଖରେ ସାହସ ନାହିଁ ଯେ ପ୍ରେମରେ ଯଦି କେବେ କିଛି ବାଧାବିଘ୍ନ ଆସେ, ତାହେଲେ ତାକୁ ଆମେ ସାମ୍ନା କରିପାରିବା। ଫଳରେ କ'ଣ ହୁଏ ନା ଦୁଇ ପ୍ରେମୀ ଯୁଗଳଙ୍କ ମଧ୍ୟରେ ଥିବା ପ୍ରେମ କମି କମିକି ଯାଇଥାଏ। ଶେଷରେ ଦୁହିଁଙ୍କ ମଧ୍ୟରେ ଥିବା ପ୍ରେମରେ ଶେଷ ସମୟ ଆସିଥାଏ, ଯେତେବେଳେ ଆମେ ଆମ ପ୍ରେମ ପାଖରେ ବା ପ୍ରେମରେ ହାରି ଯାଇଥାଉ ଏବଂ ଅନ୍ୟମାନଙ୍କୁ ଦୋଷ ଦେଇଥାଉ। କିନ୍ତୁ ଏ କଥା କେବେ ଭାବିନଥାଉ ଯେ ପ୍ରେମରେ ଯଦି ହାରିଛେ, ତାହେଲେ କେବଳ ଆମ ପାଖରେ ନିଜର ସାହସ ନଥିବାରୁ। କାରଣ ପ୍ରେମ ତ ସମସ୍ତେ କରିଦେଉଛନ୍ତି, କିନ୍ତୁ କାହା ପାଖରେ ସାହସ ନଥାଏ। ତେଣୁ ମନେ ରଖନ୍ତୁ, ଯଦି ଆପଣ କେବେ କାହାକୁ ପ୍ରେମ କରୁଛନ୍ତି, ତାହେଲେ ପ୍ରଥମେ ଆପଣଙ୍କ ମନରେ ଏକ ସଂକଳ୍ପ କରିନିଅନ୍ତୁ ଏବଂ ନିଜ ଭିତରେ ଦୃଢ଼ ସାହସ ରଖନ୍ତୁ। ପ୍ରେମ କଲା ପରେ ବହୁତ ବାଧାବିଘ୍ନ ଆସିବ, ବହୁତ ଲୋକ ବହୁତ କଥା କହିବେ, ଘର ଲୋକ ତ ତୁମକୁ ବା ତୁମ ପ୍ରେମକୁ ଗ୍ରହଣ କରିବେ ନାହିଁ, ବିରୋଧ କରିବେ। ତଥାପି ଆପଣ ନ ଡରି ନିଜ ମନ ଭିତରେ ସାହସ ରଖି ଆପଣଙ୍କ ପ୍ରେମ ପାଇଁ ଥିବା କର୍ତ୍ତବ୍ୟକୁ କରିଚାଲନ୍ତୁ। ତମ ପ୍ରେମ ତ ନିଶ୍ଚିତ ଭାବରେ ସଫଳ ହେବ ହିଁ ହେବ। କେବେ ବି ପ୍ରେମ ପ୍ରତି ଥିବା କର୍ତ୍ତବ୍ୟରେ ଅବହେଳା କରନ୍ତୁ ନାହିଁ। ପ୍ରେମର ଚଲାବାଟରେ ଯେତେ ବାଧା ଆସୁଛି ଆସୁ ପଛେ, ସବୁ ପରିସ୍ଥିତିର ମୁକାବିଲା କରିବା ପାଇଁ ଚେଷ୍ଟା କରନ୍ତୁ। ପ୍ରେମ ପାଇଁ ଟାଇମ୍ ଦିଅନ୍ତୁ। ଦେଖିବେ, ଆପଣ ଯାହାକୁ ପ୍ରେମ କରୁଛନ୍ତି ତାକୁ କେବେ ହରାଇବେ ନାହିଁ, ତାକୁ ସବୁବେଳେ ପାଖରେ ପାଇବେ। ଆଉ ଯଦି ଅନ୍ୟମାନଙ୍କ କଥା ଡରି ତମ ଭିତରେ ତୁମେ ଗୋଟେ ସାହସ ନ ରଖି ପ୍ରେମ ପ୍ରତି ଥିବା ଅବହେଳା ଦେଖେଇବ, ପ୍ରେମକୁ ତୁମ ଯାହାକୁ ପ୍ରେମ କରୁଛ ତା ପ୍ରତି ତୁମେ ଯଦି ଅବହେଳିତ ହୋଇଯିବ, ତାହେଲେ ତୁମେ ଜୀବନରେ ପ୍ରେମରେ କେବେ ବି ବିଜୟ କରିପାରିବ ନାହିଁ। ସବୁବେଳେ ପ୍ରେମରେ ହାରୁ ହିଁ ଥିବ। ତେଣୁ ମନରେ ସାହସ ରଖନ୍ତୁ। ଯଦି ପ୍ରେମ କରୁଛନ୍ତି, ମନରେ ସାହସ ରଖନ୍ତୁ, ନିଜ ପ୍ରେମକୁ ସମ୍ମାନ ଦିଅନ୍ତୁ, ପ୍ରେମ ପ୍ରତି ଅବହେଳା କରନ୍ତୁ ନାହିଁ, ସବୁବେଳେ ଯତ୍ନବାନ ହୁଅନ୍ତୁ। ଆଉ ସବୁଠୁ ବଡ଼ କଥା ହେଉଛି, କିଏ କ'ଣ କହିବ, କିଏ ବିରୋଧ କରିବ, କ'ଣ କରିବ, ସେସବୁକୁ ମୁଣ୍ଡରୁ କାଢ଼ନ୍ତୁ। କାହିଁକିନା ଯାହା ହେବାର ଥିବ ହେବ। ସବୁ ପରିସ୍ଥିତିର ମୁକାବିଲା ପାଇଁ ସବୁବେଳେ ଚେଷ୍ଟା ରଖନ୍ତୁ। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ କମେଣ୍ଟ ସେକ୍ସନରେ ଜଣାଇବେ। ଆପଣମାନେ ମୋର ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ରହୁଛି, ଜୟ ଜଗନ୍ନାଥ, ନମସ୍କାର।